ମଇଁଷି ଫସଲ ଖାଇବା ନେଇ ହରିପୁର ଗ୍ରାମରେ ପ୍ରବଳ ଉତ୍ତେଜନା। ଗୋଲନ୍ଥରା ଥାନାରେ ହେଲା ଅଭିଯୋଗ। ଚିକିଟି ଗୋଲନ୍ଥରା ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ମଇଁଷି ଫସଲ ଖାଇବାକୁ ନେଇ ଆଜି ହରିପୁର ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଗୋଲନ୍ଥରା ଥାନାରେ ଅଭିଯୋଗ ପତ୍ର ଦେଲା ପରେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ସୂଚନା ମୁତାବକ, ଗତକାଲି କିଛି ମଇଁଷି ମାଣିକପୁର ଏବଂ ତାତଡ଼ାପଲ୍ଲୀ ଅଞ୍ଚଳର ହରିପୁର ଗ୍ରାମର 5 ଏକର ଧାନ ବିଲରେ ପଶି ଫସଲ ନଷ୍ଟ କରିଦେଇଥିଲେ। ଫଳରେ ହରିପୁରର କିଛି ଗ୍ରାମବାସୀ କିଛି ମଇଁଷିକୁ ନେଇ ଗ୍ରାମରେ ଜିମା ଦେଇଥିଲେ। ରାତି ପ୍ରାୟ 12ଟାରେ କିଛି ମୁଖାଧାରୀ ବ୍ୟକ୍ତି ହାତରେ ମରଣାସ୍ତ୍ର ଧରି ହରିପୁର ଗ୍ରାମରେ ଚଢ଼ାଉ କରି କିଛି ମହିଳା ଏବଂ ପୁରୁଷଙ୍କୁ ଆକ୍ରମଣ କରି ସେଥିରୁ କିଛି ମଇଁଷିକୁ ନେଇଯିବାରେ ସଫଳ ମଧ୍ୟ ହୋଇଥିଲେ। ଫଳରେ ଏହାର ପ୍ରତିବାଦରେ ହରିପୁର ଗ୍ରାମରେ ବହୁ ଗ୍ରାମବାସୀ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଏକ ଲିଖିତ ଅଭିଯୋଗ ଥାନାରେ ଦେଇଥିଲେ। ଘଟଣା ଉପରେ ଗୋଳନ୍ଥରା ଥାନା କଡ଼ା ନଜର ରଖିବା ଜଣାପଡ଼ିଛି।
नाम डी तुलसैया, हरिपुर गांव सर। प्रॉब्लम कुछ नहीं सर, ये मानिकपुर तत्तरपल्ली गांव वाला 10-15 साल से हमारे गांव में क्या कर रहा है, हम लोग जो खेती बाड़ी करते हैं, उन खेती बाड़ी में लोग 22 लाख छोड़ देता है, पूरे गांव में नष्ट हो जाता है। हमारे गांव वाला सब एक एक मूल्य को कम से कम 4 से 5 रुपये देना पड़ता है। हम लोग को 10-15 हजार में खर्च करता है। हम लोग को इन लोग का 2200 रुपये, 1 रुपये भी नहीं हम लोग को आता नहीं है। बहुत नुकसान हो जाता है हम लोग।
ये कितने साल से चल रहा?
ये हो गया, 10-15 साल हो गए सर।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।